ଛାଡ଼ିଲେ ଡାକ। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା। ଏ ବବୁଲ ବବିଲି ଛାଡ଼ିଲେ ଡାକ। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା। ନାଲିଆ ନେଳିଆ ଭଳିକି ଭଳି ବେଲୁନ ଦେଇ ଯା। ଏ ବବୁଲ ବବୁଲି ଖେଳିଲେ ଖେଳ, ବବୁଲ ବବିଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି କରି, ଆଠଟି ବେଲୁନ ଏକାଠି କରି ଦେଲେ ଛାଡ଼ିଦେଲେ, ବେଲୁନ ଫାଟିଲା କୋଠା। ବବଲି ବବଲି ହା ହା ହା। ବେଲୁନ ଫାଟିଲା କୋଠା। ବବଲି ବବଲି ହା ହା। ହୋ ହୋ।
ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା, ହେଲା? ପୁରା ମଜା ଖେଳ। ଯିଏ ନ କରିପାରିବ ସିଏ ଦଳରୁ ବାହାରିବ। ମୁଁ ଯାହା କହିବି ସିଏ ହେଇଆ କରିବ। ଯିଏ ନ କରିଥିବ ସିଏ ଖେଳରୁ ବାହାରିଯିବ, ହେଲା? ଆଚ୍ଛା, ମୁଁ ଯାହା କହିବି ସେଇଆ କରିବ। ହଁ, ଆଚ୍ଛା। ପିଲାମାନେ, ସମସ୍ତେ ଗୋଟେ ହାତ ଟେକିଲ, ଆଉ ଗୋଟେ ହାତରେ ନାକକୁ ଧର। ଏଇଠିରେ ରହିଗଲା, ତୁ ବାହାରିବୁ। ଯୋଉ ହାତ ଟିକେ ଟେକିଛ ତାକୁ ମୁଣ୍ଡ ଉପରେ ସବୁ ଥୁଅ। ଏଇଠି ଗଲା। ନାକ ହାତକୁ ଅଣ୍ଟାରେ ଆଣିକି ଦିଅ। ଆ ନାଇଁ, ମୁଣ୍ଡ ହାତକୁ ଦେଇଦେଲା ଅଣ୍ଟାରେ। ସମସ୍ତେ ମୁଣ୍ଡର ହାତକୁ ନେଇକି ଅନ୍ୟ ଅଣ୍ଟା, ଆଉ ଗୋଟିଏ ଅଣ୍ଟାରେ ରଖ। ରଖିଦେଲେ ତାପସ ତ ବଢିଆ କରୁଛି। ହଁ, ରଖ, ରଖିଛ।
ଗୋଡ଼ ସିଧା ରଖ, ପାଦ ରଖିଲ। ତାପରେ ହାତ ତଳକୁ ପକା ସମସ୍ତେ। ହଁ, ଦି ହାତ ନେଇକି ଦି ଆଖିରେ ରଖ। ବାମ ହାତଟିକୁ ନେଇ ମୁଣ୍ଡ ଉପରେ ରଖ। ବାମ ହାତ। ଏ ସବୁ ଡାହାଣ ହାତ କରିଛନ୍ତି ଲୋ, ସବୁ ଡାହାଣ ହାତ କରିଛ। ତମର ବାମ ହାତ କୋଉଟା? କୋଉଟା? ଏଇଟା।
କଳା ଚିଠି, କଳା କାଉ।
ହଁ।
କୁହରେ ପିଲେ କୁହ। କୁହରେ ପିଲେ କୁହ। ସାଙ୍ଗର ନାମ କୁହ। କୁହରେ ପିଲେ କୁହ। ସାଙ୍ଗର ନାମ କୁହ।
ସେ ରଙ୍ଗଟା କ'ଣ ଜାଣିପାରୁନୁ? କିଏ କହିବ?
କୁହରେ ପିଲେ କୁହ। ମୋ ସାଙ୍ଗର ନାମ କୁହ। ମୋ ସାଙ୍ଗର ନାମ କୁହ। କୁହରେ ପିଲେ କୁହ। କୁହରେ ପିଲେ କୁହ। ମୋ ସାଙ୍ଗର ନାମ କୁହ। ମୋ ସାଙ୍ଗର ନାମ କୁହ।
କୋଉ ରଙ୍ଗ? ସବୁଜ। ସବୁଜ ରଙ୍ଗରେ କ'ଣ କ'ଣ ଅଛି କୁହ। ପତ୍ର। କଲରା। ଶୁଆ, ଶୁଆର ଦେହ ନା? ହଉ, ତାପରେ ପିଲା। ଆଚ୍ଛା, ତାପରେ ତୁ ଧରି ଚାଲ, ତାକୁ ଦେ। ହୁଁ, ଚାଲ। ବଡ଼ ପାଟିରେ। ନାଲିରେ କ'ଣ କ'ଣ ଅଛି ନାଲି ରଙ୍ଗର? ବଡ଼ ପାଟିରେ। ଗେଣ୍ଡୁ, ନାଲି ଗେଣ୍ଡୁ। ଗେଣ୍ଡୁ ଫୁଲ ନାଲି ରଙ୍ଗ। ଗେଣ୍ଡୁ ଫୁଲ ନାଲି ରଙ୍ଗ। ଆଁ, ମାଣିକ ମକ୍ତଲି ଯୋଉଟା ନା? ହଁ, ଆଉ ମନ୍ଦାର ଫୁଲ। ପ୍ରଥମ ଦଳ କିଛି ଅକ୍ଷର ଦେଖେଇବେ। କ'ଣ ଦେଖେଇବେ? ଅକ୍ଷର କାର୍ଡ଼ ତାଙ୍କ ପାଖରେ ଅଛି, ହେଲା। ଆଉ ତମେମାନେ ଦ୍ୱିତୀୟ ଦଳ, ତମେମାନେ କ'ଣ ଦେଖିବ? ସେ ଅକ୍ଷର ସମ୍ପର୍କିତ ଚିତ୍ର ଏବଂ ତା ନାଁ ଏବଂ ତା ବିଷୟରେ କିଛି କହିବ, ହେଲା? ବୁଝିହେଲା ସମସ୍ତଙ୍କର? ଷ୍ଟାର୍ଟ କରିବା। ହଁ, ହଉ, ଜଣେ ଜଣେ କରି ଠିଆ ହେଇକି ଦେଖେଇବ ଅକ୍ଷରଟି। ଜଣେ ଠିଆ ହେଇକି ଦେଖେଇ ପାରିବ। ସେଟା ଅକ୍ଷରଟା କ'ଣ ଅଛି? କ'ଣ ଅଛି କହୁନୁ? ଗରେ ଚିତ୍ର କ'ଣଟେ? ଗାଈ। ଗାଈ କ'ଣ? ଗାଈ ବିଷୟରେ ଦିଟା କହ ଯାହା ବାକ୍ୟ। ଗାଈ କ'ଣ କରେ? ଗାଈ କ'ଣ ଖାଏ, କ'ଣ କରେ? ତୋରାଣୀ ଖାଏ, ପିଏ। ଆଉ କୁଣ୍ଡ, କୁଣ୍ଡା ଖାଏ। ହଁ, ଆଉ ଗାଈ ଆଉ କ'ଣ ଖାଏ? ପାଳ। ହଉ, ଆଉ ଆଉ କ'ଣ କହିବ ତମ ଚିତ୍ର ବାଲା ଗାଈ ବିଷୟରେ? ଘାସ ଖାଏ। ଆଉ ଗାଈ କ'ଣ ଦିଏ ଆମକୁ? କ୍ଷୀର ଦିଏ। ଆଉ ଦହି, କ୍ଷୀରରୁ ଦହି ହୁଏ ନା, ଗୋବର ଦିଏ ନା। ହଉ, ତା କ'ଣ ଦେଖା, ବଡ଼ ପାଟିରେ ଦେଖିବା। ଜ, ଜରେ କ'ଣ ଅଛି ଦେଖିବା। ଜରେ ଇଆଡ଼େ ଦେଖା ଚିତ୍ର। ହଁ, ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ କୁହ। ଧୂପ ଖାଆନ୍ତି। ହଉ, ତାପରେ ଜଗନ୍ନାଥଙ୍କ ହେଉଛନ୍ତି ଜଗତର ଠାକୁର ନା ନାଇଁ? କୋଉଠି ଅଛନ୍ତି ଜଗନ୍ନାଥ ମନ୍ଦିର? କୋଉଠି? ବଡ଼ ପାଟିରେ। ପୁରୀରେ। ଆଚ୍ଛା, ମା ଯାଇଛ କେବେ ମନ୍ଦିର? ହଁ, ଭେରି ଗୁଡ୍। ହରେ, ହରେ କ'ଣ ଚିତ୍ର ଅଛି? ହରେ କୋଉ ଚିତ୍ର ଅଛି ଦେଖା। କ'ଣ ଏଇଟା? ବଡ଼ ପାଟିରେ। ହାତୀ ବିଷୟରେ କୁହ। ବଡ଼ ପାଟିରେ। କ'ଣ ହାତୀ ବିଷୟରେ କୁହ। ହାତୀ ସବୁଠାରୁ କ'ଣ? ବଳୁଆ। ଆଉ କିଏ କ'ଣ ଜାଣିଛ କୁହ ହାତୀ ବିଷୟରେ? ହାତୀ କ'ଣ ଖାଏ? ହାତୀ କ'ଣ ଖାଏ? ଯିଏ ଅକ୍ଷର ଧରିଛି କହ। ଧାନ। ଆଉ ଜଙ୍ଗଲରେ ହାତୀ ଧାନ ଖାଏ? କ'ଣ ଖାଏ? ହଁ, ଡାଳ ପତ୍ର ହାତୀ ଖାଏ ନା? ଆଚ୍ଛା ହଉ। ହାତୀର ଗୋଟେ କ'ଣ ଅଛି ସେଥିରେ ଦେଖିବ? ଶୁଣ୍ଢ। ତା କାନ ଗୁଡ଼ା? ଆଁ, କୁଲା ଭଳିଆ କାନ ନା? ଆଚ୍ଛା, ଭେରି ବଡ଼ ପାଟିରେ। କରେ କ'ଣ ଅଛି ଦେଖିବା। କ'ଣ ଏଇଟା? କୁକୁର। କୁକୁର କ'ଣ କରେ? କୁକୁର କ'ଣ କରେ? କୁକୁର କ'ଣ କରେ? କେମିତି ଭୁକେ? ଆଉ କୁକୁର କ'ଣ କରେ? କ'ଣ କରେ କୁକୁର? ମାଙ୍କଡ଼କୁ ଦେଖିଲେ ଭୁକେ। ଆଉ ହଁ, ଘର ଜଗେ। ଆଉ ଆଚ୍ଛା ହଉ, ବସ। ତାପରେ କ'ଣ? ସ। ସରେ କ'ଣ ଅଛି? କ'ଣ ଏଇଟା? ହଁ, ସିଂହ। ସିଂହ କୋଉଠି ରହେ? ଜଙ୍ଗଲରେ। କ'ଣ ଖାଏ? ହଁ, ଆଉ? ହଁ, ଆଉ ସିଂହ ବିଷୟରେ ଆଉ କିଏ କ'ଣ ଜାଣିଛ? ହଁ। ହଁ, ସିଂହ ଜଙ୍ଗଲର ରାଜା। ଓହୋ, ହଉ, ତାହେଲେ ଧନ୍ୟବାଦ। ତାହେଲେ ଶୁଣ ପିଲେ, ଆଜି ଆମେ ଗୋଟେ ଖେଳ ଖେଳିବା। ଆମେ ଗୋଟେ ପାଣି କି ପାହାଡ଼ ଖେଳ ଖେଳୁଥିଲେ ନା ନାଇଁ? ମନେ ଅଛି ନା ମନେ ନାହିଁ ପାଣି କି ପାହାଡ଼ ଖେଳ? ଆଜି ସେଇଭଳିଆ ଆମେ ଗୋଟେ ପାଣି କି ପାହାଡ଼ ଭଳିଆ ଗୋଟେ ଖେଳ ଖେଳିବା, ଯୋଉଥିରେ ମୁଁ କିଛି ଜଳଚର ଜୀବ ଆଉ କିଛି ସ୍ଥଳ ଭାଗର ଜୀବଙ୍କ ବିଷୟରେ କହିବି। ଏଇ ପାଲଟା ହଉଛି ଆମର କଣ? ଜଳ। କୋଉଟା? ଜଳ। ଏ ପାଲଟା ହଉଛି ଜଳ। ଆଉ ତମେ ଯୋଉଠି ଠିଆ ହେଇଛ, ସେଇଟା ହଉଛି କଣ? ସ୍ଥଳ ବା ମାଟି। ଏଇଟା ମାଟି, ଏଇଟା ପାଣି ବା ଜଳ। ବୁଝିପାରିଲ? ମୁଁ ଜଳଚର ଜୀବ ନାଁ ଯାହା ବା ପାଣିରେ ରହୁଥିବା ଜୀବ ନାଁ କହିଲେ ତମେ ପାଲକୁ ଡେଇଁବ ଖପକିନା। ଆଉ ଯଦି ସ୍ଥଳ ବା ମାଟିରେ ରହୁଥିବା ଜୀବ ନାଁ କହିବି, ତାହେଲେ କଣ କରିବ? ପାଲରୁ ତଳକୁ ଡେଇଁ ପଡିବ। ବୁଝିପାରିଲ? ରେଡି? ଖେଳିବା ଗୋଟେ ମଜାଳିଆ ଖେଳ। ହଁ ନା କଣ କହୁଛ? ଷ୍ଟାର୍ଟ କରିବା। ହଁ, ଚିଙ୍ଗୁଡ଼ି। ଯିଏ ରହିଯିବ ମାଟିରେ ତାକୁ ମୁଁ ବାହାର କରିଦେବି, ହେଲା? ଗେମ୍ ଆଉଟ୍ ହେଇଯିବ, ହେଲା? ଛେଳି, ମାଛ, ସିଂହ, ବାଘ। ଏ ବାଘ, ବାଘ କହିଛି। ଯୋଉମାନେ ଡେଇଁଥିଲ ସେ ବାହାରେ ବସି ପଡ। ହଁ, ବାହାରେ ବସି ପଡ, ବାହାରେ ବି ବସ। ହଁ, ବାକି ହଁ, ରେଡି? ବାଘ କହିଥିଲି ନା? ଆଚ୍ଛା, ହଉ। କଙ୍କଡା, ସିଂହ, ବାଘ। ନା ଇଏ, ନା ଇଏ ସିଦ୍ଧାର୍ଥ। ହଁ, ସମରସ ଦୀପାଲି। ହଁ, ଯୋଉମାନେ ଠିକରେ ନ ଖେଳିବେ ସେ ଖେଳରୁ ଆଉଟ ହେଇଯିବ। ଓକେ? ହଁ, ତମ ତ ଟିକେ ବୁଲି ଆସେ। ହଁ ହଁ, ଏତିକି। ହଁ, ରେଡି ରେଡି। ହଁ, ମାଛ।
ଗୀତ ଗାଇକି ଅଭିନୟ କରିବା। ଥିଲା ଏକ ଠେକୁଆ, ନାଁଟି ତାର ଭକୁଆ, ଦେହଟି ତାର ଗରମ, ତୁଳା ପରି ନରମ, ଦେଖିବାକୁ ସେ ଧଳା, ଧଇଲା ଦିନେ କେଳା, ଭଲ କରି ଗୁଡ଼ାଇ ମୁଣିରେ ଦେଲା ପୁରାଇ, କେଳା ଘରକୁ ଗଲା, ଘରଣୀକୁ ଦେଲା, କହିଲା ଆକୁ କାଟ, ଜିରା ମରିଚ ବାଟ, ଦେଇ ଲୁଣ ହଳଦୀ, ତିଅଣ କର ଜଲଦି, କେଳା ଗଲା ଗାଧୋଇ, ପୁଅକୁ ଦେଲା ଜଗାଇ, କେଳା ପୁଅ କଣ କଲା? କେଳା ପୁଅ କଣ କଲା? ମୁଣିଟିକୁ ଫିଟେଇ ଦେଲା। ଠେକୁଆ ମାଇଲା ଚଲ, କେଳା ପୁଅଟି ଭଲରେ ଭାଇ,
କେଳା ପୁଅଟି
ଆଚ୍ଛା, ତାହେଲେ ଠେକୁଆ ନାଁ କଣ? ଭକୁଆ। ସେ ଦେଖିବାକୁ କେମିତିଆ? ଆଚ୍ଛା, ତା ଦେହ କାହା ଭଳିଆ ନରମ? ତୁଳା ଦେଖିଛ? କେମିତିଆ ଦେଖିବାକୁ? ଧଳା। ତାକୁ କିଏ ଧରିଲା? କେଳା। କେଳା କଣ କଲା? ମୁଣିରେ ପୁରେଇ ଦେଲା। ଆଚ୍ଛା, ଘରକୁ ଗଲା, ତା ସ୍ତ୍ରୀକୁ କଣ କହିଲା? ତାପରେ କଣ କରିବେ?
ଲରେ କୁହ। ଲ ଲ ଲ। ଳରେ ଶବ୍ଦ ହବନି ନା, ଲ। ଲତା। ଆଚ୍ଛା, ମୁଁ କହିବି ତାରେ ହେଲା ତାର। ତମେ ରରେ ଗୋଟେ କୁହ। ର ର ତାର। ରରେ ରଥ। ଥରେ ଗୋଟେ କୁହ। ଥର ଥର। ରରେ ଗୋଟେ କୁହ। ରବର। ରରେ ଗୋଟେ କୁହ। ରରେ କିଏ କହିପାରିବ? ଥର ଥର ତ ଥରେ। ରରେ ରରେ କିଏ କହିପାରିବ? ରଥ। ରଥ ସେ କହିଛି। ରୋଗ ବି କୁହାହେଇଛି। ରବର କୁହାହେଇଛି। ରକତ। କଣ? ରକତ। ତରେ ତପ। Very good. ପରେ ପରେ ପତର। ରରେ ରଥ। ହଉ ପିଲେ, ଇଏ ହେଲା ପଶୁ ଚାର୍ଟ, ଇଏ ହେଲା ପକ୍ଷୀ ଚାର୍ଟ। ହେଲା? ତାହେଲେ ମୁଁ ଗୋଟେ ପଶୁ କିମ୍ବା ପକ୍ଷୀର ନାଁ କହିବି, ତମେ ସେ କେମିତି ସ୍ୱର କରିକି ବୋବାଏ, ସେ କେମିତି ତମେ କହିବ। ଆଚ୍ଛା, ଗାଈ, ଛେଳି, ଆଚ୍ଛା, କାଉ, କୋଇଲି, ଆଚ୍ଛା, ବାଘ, କୁକୁଡ଼ା, ଆଚ୍ଛା, କୋଇଲି, ଶୁଆ। ଶୁଆ କେମିତି ଡାକୁଛି? ଆଚ୍ଛା, ଛେଳି କେମିତି ବୋବାଉଛି? କୁକୁର, ଆଚ୍ଛା, ବିଲେଇ। ଆଚ୍ଛା, କହିଲ ଟିକେ ପିଲେ ଦେଖିଆ, ମାଙ୍କଡ କେମିତି ବୋବାଏ? ଆଚ୍ଛା, ଖେଁ ଖେଁ ବୋବାଏ ନା? ମାଙ୍କଡ ଦେଖିଛ ସବୁ? ମାଙ୍କଡ କୋଉଠି ରହେ? ଗଛରେ। ମାଙ୍କଡ କଣ ଖାଏ? କାଙ୍କଡ ଖାଏ। ମାଙ୍କଡ ଖାଏ କାଙ୍କଡ କଷି, ବାଙ୍କ ବାବୁଙ୍କ ବାଡିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ ଗଲା ପଳେଇ। ଆଚ୍ଛା, କୁକୁର କୋଉଠି ରହେ? ବାହାରେ ରହେ। ଆଚ୍ଛା, ଘରେ ଆଜିକାଲି ସବୁ କୁକୁର ପାଳୁଛନ୍ତି, ପାଳୁଛନ୍ତି ନା ନାଇଁ? ଆଚ୍ଛା, କୁକୁର କଣ ଖାଏ? ଭାତ, ମାଂସ, ମାଛ, ଆଚ୍ଛା, କ୍ଷୀର। ଆଚ୍ଛା, ଗାଈ କଣ ଖାଏ? ଗାଈ କଣ ଖାଏ? ଘାସ, ପାଳ। ଆଉ ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, ଏଇଟା କୋଉ ପଶୁ ଚିହ୍ନିଲ ଟିକେ? ଘୁଷୁରି। ଏଇଟା ଗଧ। ଆଚ୍ଛା, ଏଇଟା କଣ? ବାରା। ଏଇଟା କୁକୁଡ଼ା। ଆଚ୍ଛା, ଏଇଟା କଣ? ପେଚା। ପେଚା ଦିନ ବେଳେ ଦେଖାଯାଏ ନା ରାତିରେ? ରାତିରେ। ଆଚ୍ଛା, ଗାଈକି ଆଉ କଣ କୁହାଯାଏ ଜାଣିଛ? ଗାଈକି ଗୋମାତା କୁହାଯାଏ। କଣ କୁହାଯାଏ? ଗୋମାତା କୁହାଯାଏ। ଆଚ୍ଛା, ଅଛି? ଖୋଜିଲ, ଗାଈ କୋଉଠି ଅଛି? ହଁ। ଆଚ୍ଛା, ଘୋଡ଼ା, ଘୋଡ଼ା, ଘୋଡ଼ା। ଆଚ୍ଛା, ହଉ, ଠିକ ଅଛି। ଅକ୍ଷର କାର୍ଡ। କଣ ଏଗୁଡ଼ା? ଅକ୍ଷର କାର୍ଡ। ଏଗୁଡ଼ା ସବୁ ହେଲା ଚିତ୍ର କାର୍ଡ, ବୁଝିପାରିଲ? ଆଚ୍ଛା, କେମିତି ଖେଳିବା ମୁଁ ଶିଖାଇ ଦଉଛି ଆଗ। ଏଇଟା କଣ ନେଇଛି ମୁଁ? ହର ଗୋଟେ ଶବ୍ଦ କିଏ କହିପାରିବ? ହଳ। ସେମିତି।
ସମସ୍ତେ ଗୋଟେ ଗୋଟେ ଶବ୍ଦ ନବ ଆଉ ତାକୁ ଦେଖେଇବ, ହେଲା? ଆ ଭିତରେ କୋଉ ଚିତ୍ରଟା ଅଛି ତାକୁ ଖୋଜିବ, ବୁଝିପାରିଲ? ଏଥିରେ ସବୁ ଚିତ୍ର ହେଇଛି, ବିଭିନ୍ନ ପ୍ରକାର ଚିତ୍ର ହେଇଛି। ତେଣୁ ଅକ୍ଷର କାର୍ଡ ଆଉ ଚିତ୍ର କାର୍ଡକୁ ନେଇକିରି ଖେଳ ଖେଳ। ଟିକି ବସିଲ, ବସ। ହଁ, ଗୋଟେ ଏଇଟା ଦେଖେଇଲୁ। ନାଇଁ, ଏଇଟା କଣ? ଗ। ଗରେ କୋଉ ଚିତ୍ର ଅଛି ଟିକେ ଦେଖିଲ। ଗରେ ଚିତ୍ର କଣ ଅଛି ଦେଖ। ଗରେ କଣ ଚିତ୍ର ଅଛି? ଗରେ ଅଛି ଗଛ। ଆଚ୍ଛା, ଠିକ ଅଛି। ଆଚ୍ଛା, ତାହେଲେ କହିଲ। ହଁ, ଆଉ ଗୋଟେ ନବା। ଏଇଟା ଦେଖେଇଲୁ ମାମା। ଏଇଟା କଣ ଆଗ କୁହ? ଘରେ ଘର। ସେମିତି ସେମିତି ତୁମେ ଖେଳିବ। ହଁ, ସେମିତି ଖେଳିବ। ଆଚ୍ଛା, ଗୋଲ ହେଇ ବସିକି ଅକ୍ଷର କାର୍ଡ ସହିତ ଚିତ୍ର କାର୍ଡକୁ ମିଳେଇକି ଖେଳ, ହେଲା? ପାଇଲ ଅକ୍ଷରକୁ, ଅକ୍ଷର କାର୍ଡକୁ ଚିତ୍ର କାର୍ଡ ସବୁ ପାଇଲ? ପାଇଛ? ଆଚ୍ଛା, ତୁ କୋଉ ଅକ୍ଷରଟା ପାଇଛୁ? କୋଉ ଅକ୍ଷର ପାଇଛୁ? ଗ ପାଇଛୁ। ଗରେ କୋଉ ଚିତ୍ର ପାଇଲୁ? ଗଛ। ଆଚ୍ଛା, ଅମିତି, କୋଉ ଅକ୍ଷର ପାଇଛ? ତ। ତରେ କୋଉ ଚିତ୍ର ପାଇଲ? ଟମାଟୋ। ରିକି, କୋଉ ଅକ୍ଷର ପାଇଛ? ଛ। ଛରେ କଣ ପାଇଲ? ଛତା। ଆଚ୍ଛା, ସାଇ, କୋଉ ଅକ୍ଷର ପାଇଛ? ଘରେ କଣ ପାଇଲ? ଆଚ୍ଛା, ଘର ପାଇଛ। ଆଚ୍ଛା, ଅନୁ, କୋଉ ଅକ୍ଷର ପାଇଛ? ଚ ପାଇଛ। ଚରେ କଣ? ଆଚ୍ଛା, ଚକ ଦେଖାଯାଉନି। ଚକ, ଚକ। ଆଚ୍ଛା, ଚିନୁ କଣ ପାଇଛ? ଝ। ଝଟା ସିଧା ଧର। ହଁ, ଝ। ଝରେ କଣ ପାଇଛ? ଝର। ଖୁସି କଣ ପାଇଛି? ନରେ କଣ ପାଇଛ? ନଳ ପାଇଛ। ଆଚ୍ଛା, ଠିକ ଅଛି।
ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଯାହାରି କୋଳେ ବଢ଼ିଛି ମୁହିଁ, ଯାହାରି କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂମି, ସେହି ତ ମୋର ଜନମଭୂମି। ଗଗନ ବନ ଶ୍ୟାମଳ ତରୁ, ଗଗନ ବନ ଶ୍ୟାମଳ ତରୁ, ଗହନ ଲତା ଦେହ ତା ଶୋହେ, ଗହନ ଲତା ଦେହ ତା ଶୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ।
କଣ ଖୋଲୁଛି? ତାହେଲେ ଖୋଲୁଛି ଅକ୍ଷର ନାଇଁ? ଆଚ୍ଛା, ଦେଖିବ, ମୁଁ ତମକୁ କହିବି। ଅରେ, ଏଇଟା ଦେଖୁଛ କଣ? ଦେଖୁଛ କଣ? ଅ। ତାହେଲେ ଅରେ ଆଉ ଗୋଟେ ଶବ୍ଦ କହିବ ମତେ। ଅ ଥାଇକି ଏଇଠୁ ଯୋଡ଼ିକି ଅକ୍ଷର ଯୋଡ଼ିକି ଦିଟା ଅକ୍ଷର ଯୋଡ଼ କି ତିନିଟା ଅକ୍ଷର ଯୋଡ଼, ଗୋଟେ ଶବ୍ଦ ହବ। ତାହେଲେ ହଁ, ଆଉ ଅକ୍ଷର ନେଇ ଏଇଠୁ ଅକ୍ଷର ନେଇକି ଆସିବ ଶବ୍ଦ। ହଁ, ସିଧା ଆରମ୍ଭ, ସିଧା ଖେଳଟା ସିଏ ଖେଳୁଛି ନା ତମେ ଖେଳ? କଣ ଏତେ ସମୟ ବାହାର କରୁଛୁ? ହଁ, କଣ ହେଲା? ଅଟୋ, ଅଟୋ ମଟର ଗାଡ଼ି ନା?
କଥା ହଉ, ଅଟ ଅଟ କହିଦେଲା। ଧନ୍ୟବାଦ। ତୁ ଯୋଡ଼ିକି ତୁ ଶବ୍ଦ ଯୋଡ଼ିକି ଦେଖିଆ, ଅକ୍ଷର ଯୋଡ଼ିକି ଦିଟା ଅକ୍ଷର ନେଇପାରିବୁ, ତିନିଟା ଅକ୍ଷର ନେଇପାରିବୁ। ସୀତା ଯୋଡ଼ିଛି, ତମେ ମାତ୍ର ତୁ ଶବ୍ଦ କରିବୁ, ତୁ ଶବ୍ଦ କରିବୁ। ହଁ, ଏଇ ତୁ ଶବ୍ଦ କରିବୁ। ହଉ, ହେଲା ହେଲା। ହଉ, ଯାହା ଅର୍ଥ। କଣ ନାଇଁ ହବନି। କଣ ହେଲାନି? ଦେଖିଆ, ନାଇଁ ହେଲାନି, ଏ ଶବ୍ଦ ହେଲାନି। ଭୁଲ ଶବ୍ଦ କରିଯାଅ। ସଇ, ହଁ, ସଇ।
ପଶୁ ପକ୍ଷୀ ଖେଳ। ପକ୍ଷୀ ନାଁ କହିଲେ ଭୁଲ କରିବ। ପକ୍ଷୀ ନାଁ, ପଶୁ ନାଁ କହିଲେ ଚୁପ୍ ରହିବ। ପକ୍ଷୀ ନାଁ କହିଲେ ଭୁଲ କରିବ। ଏବେ ଷ୍ଟାର୍ଟ କରିବା। କାଉ, କୋଇଲି, ବାଘ, ବତକ, ହଂସ, ପେଚା, କୁକୁର, ଗାଈ, ଛେଳି, କୁକୁଡ଼ା। ଏମିତି। ଆଚ୍ଛା, ବର୍ତ୍ତମାନ କଣ କରିବା ନା, ତମ ଭିତରୁ କିଏ ଗୋଟେ ଗୀତ ଆବୃତ୍ତି କରିବ। କିଏ କରିବ? ତ ସେଇ କିଏ କରିବ? ଲଭଲି କରିବ। ତାହେଲେ କର। ସିଏ କରିସାରିଲା ପରେ ତମେ ତାଙ୍କୁ ତାଙ୍କ ସାଙ୍ଗରେ କରିବ। ସେ କରିସାରିଲା ପରେ।
ଝଡ଼ି ପୋକ ହାତେ ବାଜା, ଝଡ଼ି ପୋକ ହାତେ ବାଜା। ସାରୁ ଗଛ ମୂଳେ ବେଙ୍ଗୁଲି ନାନୀ, ସାରୁ ଗଛ ମୂଳେ ବେଙ୍ଗୁଲି ନାନୀ।
ଅକ୍ଷର ଏମିତି ଲାଗି ଲାଗି ବସିଲା ହେଲା।
ଟାଇମ୍ କାଇଁ? ଟାଇମ୍ ଏଇଠି।
କର। ଆ କର। ଗୋଟେ ଦୀର୍ଘଇ କର, ଦୀର୍ଘଇ କର। ଗୋଟେ ହ୍ରସ୍ୱଇକାର ବି ଦେଇଥିଲା। ହ୍ରସ୍ୱ କର, ହ୍ରସ୍ୱ କର। ଆଚ୍ଛା, ଯୋଉ ଦେଇଛି ତମକୁ, ସେଇଥିରୁ ଅକ୍ଷର ଦେଖିବ। ଅକ୍ଷରରେ ମାତ୍ରା ଲଗେଇକିରି ଶବ୍ଦ କହିବ। ଦେଖ, ଅକ୍ଷର କଣ, କୋଉ ମାତ୍ରା ତମେ ଲଗେଇ ପାରୁଛ। ଯିଏ କହିବ ସେ ଶବ୍ଦ ଗୁଡାକ ଆମେ ଦେଖିବା। ଯୋଉ ଶବ୍ଦଟା କହିବ, ଗୋଟେ ଗୋଟେ ଶବ୍ଦ କହିବ। ଚପଲ। କୁହ। ତମର ଏକ ନମ୍ବର ଗଲା କି? ଏକ ନମ୍ବର। ଆଚ୍ଛା, ଏଠି ଏକ ନମ୍ବର ଲଗେଇଦେବା। ଚପଲ। ହାତ। ଏକ ନମ୍ବର। ଦୁଇ ନମ୍ବର। ଭଗିନୀ। ରସି। ଆଉ କଣ ଶବ୍ଦ କହୁନ? ଖଟ।
ଏଠି ଏଠି ଏଠି। ପିଲେ, ମୁଁ ଯେମିତି ଅଭିନୟ କରିବି ସେମିତି କରିବ, ଆଉ ମୁଁ ଯାହା ବୋଲିବି ସେମିତି ବୋଲିବ, ହେଲା? ତୁମ ପରି ଛୋଟ ପିଲାଟିଏ,
ତୁମ ପରି ଛୋଟ ପିଲାଟିଏ,
ଗାଁ ଚାହାଳିର ଚାଟ ସିଏ,
ଗାଁ ଚାହାଳିର ଚାଟ ସିଏ,
ଚେହେରାଟି ତାର ଡଉଲ ଡାଉଲ,
ଚେହେରାଟି ତାର ଡଉଲ ଡାଉଲ,
ବୁଦ୍ଧିରେ ତାହାର ସରି କିଏ,
ବୁଦ୍ଧିରେ ତାହାର ସରି କିଏ,
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ବାହାରିଲା ସିଏ ପାଠ ପଢି,
ବାହାରିଲା ସିଏ ପାଠ ପଢି,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି,
ମୁହଁ ମାଡ଼ି ତଳେ ଗଲା ପଡ଼ି,
ଗୁରୁଜୀ ଦେଖିଲେ ଦେହ ତାର,
ଗୁରୁଜୀ ଦେଖିଲେ ଦେହ ତାର,
ପାଣି କାଦୁଅରେ ସର ସର,
ପାଣି କାଦୁଅରେ ସର ସର,
ଧୀରେ ସେତିକି ଖାତିରି ନ କରି ଆସିଅଛି ହୋଇ ତର ତର,
ଧୀରେ ସେତିକି ଖାତିରି ନ କରି ଆସିଅଛି ହୋଇ ତର ତର,
ପଚାରିଲେ ଗୁରୁ ଏ କି ହେଲା,
ପଚାରିଲେ ଗୁରୁ ଏ କି ହେଲା,
ଏତେ ସରି ତୋତେ କିଏ କଲା,
ଏତେ ସରି ତତେ କିଏ କଲା?
ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ହେଇଗଲା। ହଉ।
10। ତାହେଲେ କେତୋଟି କଲମ ହେଲା? 10ଟି କଲମ ନାଇଁ? 15, 10। ଗଣିବୁ? ଆଉ ଗଣ। 7, 7। ହଁ, ଭେରି ଗୁଡ। ସତ୍ୟନାରାୟଣ ଗୋଟେ ତାଳି ହେଇଯାଉ। ସିଧା ବସ। 10। ତାହେଲେ ସାବଣିକି ଗଣିଦେଲ ନାଇଁ? ଭେରି ଗୁଡ। ସୁନା ପିଲା। ଆମର ତ ଭଲ ଭଲ ପିଲା ଅଛନ୍ତି, 1ରୁ 10 ପର୍ଯ୍ୟନ୍ତ ଗଣିକି ରଖିଦେଉଛୁ। ହଉ, ଗଣେ। ଆଦି ଏ ଯୋଉ ସୂର୍ଯ୍ୟକାନ୍ତ ଗଣେ। ହଁ, ଗଣେ, ଏଠି ନେଇକି ଗଣେ। ହଁ, ଗଣେ। ହଁ, ଏକ, ଏକ ନୁହଁ, ଏକ। ହଁ, ହରି ଆସୁଛୁ କଣ? ପଛୁ ବସ। ହଁ, ହୁଁ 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 ହୁଁ। 10। ନାଇଁ, ତାମାନେ ତା ଦେହରୁ ତମେ କହିପାରି ଉଠିନା ଉଠିନା ସତ୍ୟନାରାୟଣ ଏମିତି ମେଳ କରି ମୁଁ ଡାକିବି, ଜଣା ପଡ଼ିଲା ଡାକିବି। 10, ହଁ, 10। Very good. Soumyashree ସୁନା ପିଲା, ତାପରେ ଗୋଟେ ତାଳି ଦେଇଦିଅ। ହଁ, ସେ ଗଣିଲା ନା। ଆଉ ତାପରେ ଅମିୟ, ଅମିୟ ଗଣିଦେବ।
ଏଇ ଉଠୁ ଉଠୁ ଉଠୁ।
ଅମିୟ ଗଣିଦେବ। ହଁ। ଏଇ, ବସ, ନିଜ ନିଜ ଜାଗାରେ ବସ, ମୁଁ ଡାକିବି। ଜଣକ ପରେ ଜଣେ ଡାକିବି।
ତୁ ବସି ପଡ଼, ବସି ପଡ଼।
ବଡ଼ ପାଟି କର।